ଆମେରିକା ଉପରେ ପ୍ରତିଶୋଧ ନେଲା ଇରାନ। ଡ୍ରୋନ୍ ଖସାଇବାର ବଦଲା ନେଲା। ବନ୍ଦର ଆବାସ ବିମାନ ବନ୍ଦର ନିକଟରେ ଆମେରିକାର ଆକ୍ରମଣ ପରେ ଇରାନର ପାଲଟା ଆକ୍ରମଣ। ଆଇଆରଜିସି ଆମେରିକା ଏୟାରବେସ୍ ଉପରକୁ ପାଲଟା ଆକ୍ରମଣ କରିଛି। ଇରାନର ସ୍ଥାନୀୟ ସମୟ ଭୋର 4ଟା 50 ମିନିଟ୍ ସମୟରେ ପାଲଟା ଆକ୍ରମଣ କରିଛି ଇରାନ। ଆମେରିକା ଯଦି ପୁଣି ଆକ୍ରମଣ କରେ, ତାର ନିର୍ଣ୍ଣାୟକ ଜବାବ ଦିଆଯିବ ବୋଲି ଆଇଆରଜିସି ଚେତାବନୀ ଦେଇଛି। ଆମେରିକା ସେନା ବନ୍ଦର ଆବାସ ବାହାରେ ଆଜି ସକାଳୁ ଏୟାର ଷ୍ଟ୍ରାଇକ୍ କରିଥିଲା। ଆତ୍ମରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା ବୋଲି କହିଛି ଆମେରିକା। ତେବେ ଇରାନର ଚାରୋଟି ଆଟାକ୍ ଡ୍ରୋନ୍କୁ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଖସାଇ ଦେଇଥିଲା ଆମେରିକା। ଏହି ଡ୍ରୋନ୍ ଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଯାଇଥିବା ବାଣିଜ୍ୟିକ ଜାହାଜ ଏବଂ ସେନା ପାଇଁ ବିପଦ ସୃଷ୍ଟି କରୁଥିବା କହିଥିଲା ଆମେରିକା। ଏହାର ଜବାବରେ ଆଇଆରଜିସି ଏକ ଘଣ୍ଟା ମଧ୍ୟରେ ସେହି ଆମେରିକୀୟ ଏୟାରବେସ୍ ଉପରକୁ ଆକ୍ରମଣ କରିଥିଲା, ଯେଉଁଠାରୁ ଆମେରିକାର କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ତେବେ ଇରାନ ଏହି ଆମେରିକୀୟ ବେସ୍ରେ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରକାଶ କରିନାହିଁ। ଅସ୍ତ୍ରବିରତି ଜାରି ରହିଥିବା ବେଳେ ଏହି ଆକ୍ରମଣ ପ୍ରତି ଆକ୍ରମଣ ପୁଣି ଉତ୍ତେଜନା ବୃଦ୍ଧି କରିଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଗତକାଲି ଆମେ ଦେଖିଥିଲେ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଇରାନର ଚାରି ଡ୍ରୋନ୍ ଖସାଇ ଦେଇଥିଲା ଆମେରିକା। ମାତ୍ର ଘଣ୍ଟାଏ ଭିତରେ ଆମେରିକା ଉପରେ ପ୍ରତିଶୋଧ ନେଇଛି ଇରାନ। ଏପଟେ ଅସ୍ତ୍ରବିରତି, ଏପଟେ ଆକ୍ରମଣ ପ୍ରତି ଆକ୍ରମଣ, ଏ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ, ଅଘୋଷିତ ଯୁଦ୍ଧ। ଟ୍ରମ୍ପଙ୍କର ଯୋଉ ବକ୍ତବ୍ୟ ଆସିଛି ଗତକାଲି, ସେ ଯୋଉ ହ୍ୱାଇଟ ହାଉସରେ ତାଙ୍କର ମନ୍ତ୍ରିମଣ୍ଡଳ କ୍ୟାବିନେଟର ମିଟିଂ କରିଥିଲେ, ସେଠି ଯୋଉ ପ୍ରକାର ସବୁ ଉକ୍ତି ଆଉ ଯୋଉ ବୟାନ ଦେଇଛନ୍ତି, ସେଥିରୁ ଜଣା ପଡୁଛି ଯେ ଏ ଯୁଦ୍ଧ ଯଦି ଇରାନ ଶାନ୍ତି ଚୁକ୍ତିରେ ବା ଯାହା ଟ୍ରମ୍ପ ଚାହୁଁଛନ୍ତି, ବିଶେଷ କରି ଦିଟା ଜିନିଷ ଯେ ଅଣୁ ଅସ୍ତ୍ରର ଯେକୌଣସି ଯୋଉ ୟୁରାନିୟମ ଅଛି ତାକୁ ଆମେରିକାକୁ ଦିଆଯାଉ, ଆଉ ହରମୁଜ, ଷ୍ଟ୍ରେଟ୍ ଅଫ ହରମୁଜ ସଦା ସର୍ବଦା ଖୋଲା ଖୋଲି ଭିତରେ ସ୍ୱାଧୀନ ଗୋଟେ ଜଳଭାଗ ହଉ, ସେଇଠି ସେ ଟୋଲ ଆଦାୟ ନ କରୁ ବା ଇରାନର ତାପରେ ପ୍ରଭୁତ୍ୱ ନ ରହୁ। ଏ ଦିଟା ତାଙ୍କର ମେଇନ। ଆଉ ବାକି ଯାହା କିଛି ଅଛି ସେଟା ଛୋଟକାଟିଆ, ତାଙ୍କର ଉପରେ ସାଙ୍କସନଟା ହଟୁ, ଏସବୁ ଇରାନର ଯୋଉ ଡିମାଣ୍ଡ ଅଛି ସେଗୁଡାକୁ ସେଟାକୁ ବିଚାର କରିବେ ବୋଲି ସେ କହୁଛନ୍ତି। କିନ୍ତୁ ଏ ଦିଟା ମେଇନ। ଆଉ ସେଥିରେ ଶେଷରେ କଣ କହିଛନ୍ତି ସେଇଟାକୁ ବହୁତ ଗୋଟେ ପ୍ରାଧାନ୍ୟ ଦେବାକୁ ହବ ଯେ "I don't care about mid term." ସମସ୍ତେ କହୁଥିଲେ ଯେ ନଭେମ୍ବର ମାସରେ ଯୋଉ ମିଡ ଟର୍ମ ହେବାକୁ ଯାଉଛି, ସେଥିରେ ଟ୍ରମ୍ପଙ୍କ ପାର୍ଟି ରିପବ୍ଲିକାନ କଣ ହାରିବ କି, ଡେମୋକ୍ରାଟିକ କାଳେ ଆସିଯିବେ ଅନ୍ୟ ପକ୍ଷ, ସେଇଥିପାଇଁ ଟ୍ରମ୍ପ ଏତେଟା ଶିଥିଳ ହେଇ ରହୁଛନ୍ତି, ଯାହା କହୁଛନ୍ତି ତାହା କରୁନାହାନ୍ତି, ଘଣ୍ଟା ଘଣ୍ଟା ବୟାନ ବଦଳୁଛନ୍ତି। ସେ କହିଲେ ଯେ "I don't care." ମୁଁ ବର୍ତ୍ତମାନ ଚାହୁଁଛି ଯେ ଇରାନ ମାନେ ମାଇ we or highway, ମୋର ସର୍ତ୍ତ ମାନ, ନହେଲେ ମୁଁ ଯୁଦ୍ଧ କରିବି, ତମକୁ ଧ୍ୱଂସ କରିବି। ଯାହା ଆଗରୁ କହୁଥିଲେ ପାଷାଣ ଯୁଗକୁ ପଠେଇବେ, ଅନ୍ଧକାରମୟ କରିଦେବେ, ପୂର୍ଣ୍ଣ ଧ୍ୱଂସ କରିଦେବେ, ସେ ଶକ୍ତି ଏବେ ବି ଆମେରିକା ପାଖରେ ରହିଛି। ଆମେରିକାର ଯୋଉ ଶସ୍ତ୍ରାଗାର, ତାର ଅସ୍ତ୍ରଶସ୍ତ୍ର, ଯୋଉ ଆଧୁନିକତା, ତା ପାଖରେ ଯୋଉ ମଡର୍ଣ୍ଣ ୱେପନ ସିଷ୍ଟମ ଅଛି, ତା ଆଗରେ କେତେ ଦିନ ଇରାନ ତିଷ୍ଠିବ, ସମସ୍ତଙ୍କର ଗୋଟେ ସେଥିରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ଇରାନ ମଧ୍ୟ ସାର୍ ଚେତାବନୀ ଦେଇଛି, ଯଦି ପୁଣି ଆକ୍ରମଣ କରାଯାଉଛି ତେବେ ନିର୍ଣ୍ଣାୟକ ଜବାବ ଦିଆଯିବ, ଛଡ଼ାଯିବନି ବୋଲି।
ନାଇଁ, ସେ ଇରାନ ତ କେବେ ହେଲେ ତାର ଛାଡିନି। କାହିଁକି ସେମାନେ ଯୁଦ୍ଧାଳୁ, ସେମାନେ ସଦା ସର୍ବଦା ଗୋଟେ ଏଗ୍ରେସିଭ ନେସନ। ଯେମିତି ଆଫଗାନରେ କିଏ ହେଲେ ଜିତି ନାହାନ୍ତି, ଆଫଗାନରେ କିଏ ହେଲେ ତାଙ୍କୁ ପରାସ୍ତ କରିପାରିନି। ସେ ସଦା ସର୍ବଦା ଯେତେ ମାରଣାସ୍ତ୍ର ହଉ, ସେ ଯେତେବେଳେ ବୁଶ କହୁଥିଲେ "Will smoke them out, will take them out, will kill them," କିଛି ହେଲାନି। ଶେଷରେ କିଛି ସେମାନେ ସବୁ ଚାଲିଲେ ତୋରା ବୋରା ମାଉଣ୍ଟେନରୁ ସେ ଓସାମା ବିନ୍ ଲାଡେନ ଯାଇକିରି ପାକିସ୍ତାନରେ ଲୁଚିଲା। ଠିକ ସେମିତି ଇଏ ହେଲେ ମଧ୍ୟ କାହିଁକି ଦେଖନ୍ତୁ, ଆର ସପକ୍ଷରେ କୌଣସି ଇସଲାମିକ ରାଷ୍ଟ୍ର ନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଇରାନକୁ ଦୁର୍ବଳ କରାଯାଉ, ଇରାନକୁ ପରାସ୍ତ କରାଯାଉ, ଇରାନ ଉପରେ ଯୁଦ୍ଧ ହଉ। ସେ ସାଉଦି ଆରେବିଆ ହଉ, ୟୁଏଇ ହଉ, ମାନେ ବାହରିନ ହଉ କି ସେ ଓମାନ ହଉ, କେହି ତାର ସପକ୍ଷରେ ଠିଆ ହେଇନାହାନ୍ତି। କାହିଁକି ସେ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଆମେରିକା ସହିତ ଟିକେ ସାହାଯ୍ୟ କଲେ ମୁଁ ତମର ଯୋଉ ତୈଳ ଭଣ୍ଡାର ବା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚରକୁ ନଷ୍ଟଭ୍ରଷ୍ଟ କରିବି। ତେଣୁକରି ଗୃହ କା ଭେଦି ଯୋଉ କହୁଛନ୍ତି, ଲଙ୍କା ଭେଦି ପରି ହେଲା, ଠିକ ସେମିତି ଏ ତାର ଯେତେବେଳେ ସାଥୀ ଦେଶ, ପାରସ୍ପରିକ ଦେଶ ତା ଉପରେ ଯେତେବେଳେ ଚାହୁଁଛନ୍ତି ଯେ ତାର ନଷ୍ଟ ହଉ ବା ସିଏ ଗୋଟେ ସମାପ୍ତ ହଉ, ଆଉ ଇସ୍ରାଏଲ ସିଆଡେ ଅନେଇ ବସିଛି, ଆମେରିକା ଇଆଡେ ଅଛି, ତେଣୁକରି ଇରାନ ଯେତେ ଯାହା କହିଲେ ମଧ୍ୟ ସେଟା ଫୁଟାଣି ବୋଲି କହିବା, ସିଏ ବିଶେଷ ଭାବରେ ରହିପାରିବନି। ବର୍ତ୍ତମାନ ଯାଏ ଟ୍ରମ୍ପ ତାଙ୍କର ପୁରାପୁରି ଶକ୍ତି ବା ଆମେରିକା ତାର ପୁରାପୁରି ଶକ୍ତି ଦେଖେଇନି। ଖାଲି ଚାରିଆଡୁ ଚାରିଆଡୁ ମାନେ ତାଙ୍କୁ ଜଗୁଆଳ କରି ସବୁ ପ୍ରକାର ଅସ୍ତ୍ର ଶସ୍ତ୍ର ଜାହାଜ ପ୍ରଣାଳୀ, ଉଡ଼ାଜାହାଜ ସବୁ କିଛି ସେ ରଖି ସାରିଲାଣି, ସଜ୍ଜିତ କରିସାରିଲାଣି।
ଗୋଟିଏ ପଟେ ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ଅସ୍ତ୍ର ବିରତି, ଏପଟେ ପୁଣି ଥରେ ଇଏ ଆରୋପ ପ୍ରତ୍ୟାରୋପ, ଆକ୍ରମଣ ପ୍ରତି ଆକ୍ରମଣ କୋଉଠି ନା କୋଉଠି ଆହୁରି ଏ ଯୁଦ୍ଧର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।